ହ୍ୟାଲୋ, ତୋତେ କେତେ ଫୋନ କରୁଛି ପରା ଲୋ, ଉଠଉନୁ। କୋଉଠି ରହିବି? ହସ୍ପିଟାଲରେ ଅଛି। ଯୋଉ ଟେନସନ ଅଛି ମୋର ଜାଣିଛୁ? ହଁ, ସକାଳୁ ଆସି ଶାଶୁ ମତେ କହିଲେ କି ଆଉ ପିତୃଶ୍ରାଦ୍ଧ ଚାଲିଛି, ନନା ଆସିବେ ଶ୍ରାଦ୍ଧ ପକେଇବା ପାଇଁ, ତୁ ଟିକେ ଦେଖେ। ସେପଟେ ତାଙ୍କ ଭଉଣୀର ଦେହଟା ସିରିୟସ୍ ହେଲା, ସେ ହସ୍ପିଟାଲ ପଳେଇଲେ। ମତେ କହିଦେଲେ ଦେଖିବା ପାଇଁ। ମୁଁ ତ କି ଜାଣିନି ନା ଏଗୁଡ଼ା, କଣ ଜାଣିଛି ମୁଁ କହ ତତେ। ତାପରେ ଫୋନ ଘନା ଘନ ଘନା ଘନ ଫୋନ କଲି, ତୁ ତ ଫୋନ ଉଠେଇବାର ହିଁ ନାହିଁ। କଣ କରୁଥିଲୁ ଭଗବାନ? ମୁଁ କଣ କରିବି? ଗୁଗୁଲରେ ସର୍ଚ୍ଚ ମାରିଲା ବେଳକୁ ମତେ ମଲାଇକାର ଫାଷ୍ଟ ଫଟୋ ଗୁଡ଼ା ଦେଖିଲା। ତା ବୋପା ବି ମରି ଯାଇନଥିଲା କି? ହଁ, ଦେଖିଲା। ମୁଁ ସବୁ ଫଟୋ ଗୁଡ଼ା ଦେଖିଲି, ସେ କଣ ଧଳା ମଳା ଡ୍ରେସ୍ ପିନ୍ଧିଛନ୍ତି। ମୁଁ ଭାବିଲି ଏମିତି ସବୁ ହଉଥିବ ନା କଣ। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି, ସମସ୍ତଙ୍କ ଡ୍ରେସ୍ ମାପ, କେହି ଘରେ ନଥିଲେ, ସମସ୍ତଙ୍କ ବ୍ଲାଉଜ ଡ୍ରେସ୍ ଫ୍ରେସ୍ ମାପ ନେଇକି ଯାଇକି ଧଳା କପଡ଼ା କିଣିକି ସବୁ ଟେଲରରେ ଦେଇକି ଆସିଲି। ମୋ ପାଇଁ ଗୋଟେ ଭଲ ଚିକନ କପଡ଼ା ଦେଇଥିଲି। ହଁ, ଦେଇକି ମାପ ଫାପ ଦେଲି। ମୁଁ କହିଲି, ତୁ ଦେଖ, 500 ଜାଗାରେ ତୁ 1000 ଦେବି, ହେଲେ ତୁ ମତେ ଆଜି କରିକି ଦେ। ସେ ମାନିଗଲା। ଦେ, ସେ ଯେମିତି ମରେ ପଡେ ସେ କରିକି ଦେଲା ମତେ। ତାପରେ ଗୋଟେ ଡେକୋରେସନ ବାଲା ନମ୍ବର ଗୁଗୁଲ ମାରିକି ତାକୁ ଡାକି ଯେମିତି ସେଲିବ୍ରିଟି ମାନେ ସବୁ ଚାଦର ଫାଦର ବିଛାନ୍ତି, ସେମିତି କରିଦେଲି। ପୂଜା ହୁଏ ଗୋଟେ ଶ୍ରାଦ୍ଧରେ, ନନା ଆସି ପୂଜା ତ କରିବେ ନା। ମୁଁ ସତ୍ୟନାରାୟଣ ପୂଜା ଦେଖିଛି, ମୋ ଜନ୍ମଦିନରେ ତୁ କରୁ ସତ୍ୟନାରାୟଣ ପୂଜା। ମୁଁ ସେଇ ଅନୁସାରେ ସବୁ ପଞ୍ଚାମୃତ ଭୋଗ ଶିରିଣୀ ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେଲି। ତାପରେ ସେ ଯେମିତି ଆସିକି ପହଞ୍ଚିଲେ, ତା ଭଉଣୀକୁ ଦେଖି ହସ୍ପିଟାଲରୁ ଦେଖିକି ତାଙ୍କ ହୋସ ଉଠିଲା, ସେ ତାଙ୍କ ବିପି ବଢିଗଲା, ସେ ପୁଣି ବେହୋସ ହେଇଗଲେ। ପୁଣି ତାଙ୍କୁ ଏଇଠି ହସ୍ପିଟାଲ ଆମେ ଆଣିକି ଆସୁ। ଦି ଭଉଣୀ ଯାକ ପାଖାପାଖି ଶୋଇଛନ୍ତି।
ବେଡ୍ରେ ବାହାରେ
ଆଉ କଣ, ମୁଁ ଏଇଠି ବସିଛି ଆଉ କଣ।